କନ୍ଧମାଳ ଜିଲ୍ଲାର ମହିଳା ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଷ୍ଟ୍ରବେରି ଏବେ ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିପାରିଛି। ବିଶେଷ କଥା ହେଲା, ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହୋଇଛି। ତେବେ ଏଭଳି କୃଷିଜୀବୀଙ୍କୁ ବୃହତ ଉଦ୍ୟୋଗୀମାନଙ୍କ ସହ ପରିଚୟ କରାଇବା ଲାଗି ଓର୍ମାସ୍ ଆୟୋଜନ କରୁଛି ସେଲର ବାୟର ମିଟ୍, ଯାହା ମହିଳା ସଶକ୍ତିକରଣ ଦିଗରେ ଏକ ମାଇଲଖୁଣ୍ଟ ହେବାକୁ ଯାଉଛି କହିଲେ ଭୁଲ ହେବନି।
ଆମେ ହଳଦୀ ଆମର ହେଉଛି, ମିଲ୍ ବି କରାହେଇଛି, ହଳଦୀ ଚାଷ ହେଉଛି, ଆଉ ଗଟରୀ ଆମର କରାହେଇଛି। ଗଟରୀଟା ଆମର ଟିକେ ଚାଲିଛି କାମ, ଆଉ ଷ୍ଟ୍ରବେରି ଚାଲିଛି, ବାୟୋଫ୍ଲୋକ୍ ଚାଲିଛି, ଆଉ ଆମର ହନି ଚାଷ ବି ଚାଲିଛି। ବହୁତ ପରିମାଣରେ ଆମେ ବହୁତ କିଛି କରୁଛୁ। ତ ଯେଉଁଗୁଡ଼ାକ କି ଆମେ ଆଗାମୀ ଦିନରେ ଆଉ ଅଧିକରୁ ଅଧିକ କରିବାକୁ ଆମର ବି ଅଛି ଭରସା।
କନ୍ଧମାଳ ରାଇକିଆ ଅଞ୍ଚଳର କୃଷିଜୀବୀ ମହିଳା ସ୍ୱାଗତିକା ଦିଗଲଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଷ୍ଟ୍ରବେରୀ ଚାଷ ଏବେ ଜାତୀୟ ସ୍ତରରେ ନାଁ କମାଇଲାଣି। କିନ୍ତୁ ବଜାର ଚାହିଦା ବଢ଼ାଇବାକୁ ହେଲେ ବୃହତ୍ ଉଦ୍ୟୋଗୀମାନଙ୍କର ସହଯୋଗ ଆବଶ୍ୟକ। ସେହି ଆବଶ୍ୟକତାକୁ ପୂରଣ କରିବା ଲାଗି ଓର୍ମାସ୍ ଆୟୋଜନ କରିଛି ବାୟର ସେଲର୍ସ ମିଟ୍। କଟକରେ ଆୟୋଜିତ ଏହି ମିଟ୍କୁ ଓର୍ମାସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଏଇ ବର୍ଷ ହେଲା International Year of Millets, and ସେଥିପାଇଁ ଆମେ ବିଭିନ୍ନ ମହଲରେ ମିଲେଟ୍କୁ ଆମେ ପ୍ରମୋଟ୍ କରୁଛୁ, especially from southern Odisha, even from various other districts. ଆଜି ବି ଆପଣ ଦେଖିବେ, ଆମର କୋରାପୁଟରୁ ସୁଆ ଏଠି ଆସିଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶିକି ମିଲେଟ୍କୁ ବହୁତ ପ୍ରମୋଟ୍ କରିବା।
ମହିଳା କୃଷି ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ସହ ମିଲେଟ୍ ମିଶନକୁ ସଫଳ କରାଇବା ପାଇଁ ଏବେ ବିଶେଷ ପଦକ୍ଷେପ ନିଆଯାଉଛି। ଜୈବିକ ଉପାୟରେ ଚାଷ କରିବା ସହ ସମନ୍ୱିତ କୃଷି ଜରିଆରେ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ କୃଷି ବିଜ୍ଞାନୀଙ୍କ ଜରିଆରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରିଛି ଓର୍ମାସ୍।
ତିଗିରିଆ, ବଡ଼ମ୍ବା, ନରସିଂହପୁର, ସେଠି ପ୍ରାୟ 150 ଏକର ଜାଗାରେ ମିଲେଟ୍ ପ୍ରଡକ୍ସନ୍ ହେବ ଏବଂ ତା ଛଡ଼ା ଆମର ବର୍ତ୍ତମାନ ଗୋଟେ ଆମେ ବାରବାଟୀ ପ୍ୟାଲେସ୍ରେ ଗୋଟେ ମିଲେଟ୍ କ୍ୟାଫେ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ତା ସହିତ ବିଭିନ୍ନ ପ୍ରକାରର ମିଲେଟ୍ ବେସ୍ଡ ପ୍ରଡକ୍ସନ୍ ଯେଉଁ ଆକ୍ଟିଭିଟିଜ୍ ମଧ୍ୟ ଏଠି ଟେକଅପ୍ କରାଯିବ, ଯେଉଁଥିରେ ମହିଳା SHG ମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ଆମେ ଗୋଟେ ରିସୋର୍ସଫୁଲ୍ ପାଇଁ ସାଇଣ୍ଟିଷ୍ଟ ଜଣକୁ ଡାକିଛୁ, ସିଏ ତାଙ୍କୁ ସେ ବିଷୟରେ ବୁଝେଇବେ। ଆଉ ଯେଉଁ ବାୟାର ଆସିଛନ୍ତି, ଆମେ ଗୋଟେ ରୋଡ଼ ମ୍ୟାପ୍ କରିବୁ। ଆପରେ ଏଠୁ ଗଲା ପରେ ସେ କେମିତି ସପ୍ଲାଏ କରିବେ, କେଉଁ ଫର୍ମ ସପ୍ଲାଏ କରିବେ, କେତେ କାହା ଦରକାର। ସେ ତା ଉଦ୍ଦେଶ୍ୟ ହେଉଛି ଏଇଟା, ସେମାନଙ୍କୁ ଗୋଟେ exposure visit cum training program and interface, buyer seller interface.
ଏହି ବାୟର ସେଲର୍ସ ମିଟ୍ର ମୂଳ ଲକ୍ଷ୍ୟ ହେଉଛି ଗ୍ରାମୀଣ ଉତ୍ପାଦ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ସୃଷ୍ଟି କରିବା। ସେଥିଲାଗି ଏହି ମିଟ୍ରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବୃହତ୍ ବ୍ୟବସାୟିକ ଅନୁଷ୍ଠାନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।